ସ୍ୱିସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଥିବା ଭାରତୀୟଙ୍କ ଅଡୁଆ ବଢ଼ିଛି। ଭାରତ ସରକାରଙ୍କୁ ଖାତାଧାରୀଙ୍କ ନାମ ତଥ୍ୟ ଦେବା ପୂର୍ବରୁ ଭାରତୀୟ ଆକାଉଣ୍ଟ ହୋଲ୍ଡରଙ୍କୁ ନୋଟିସ୍ ପଠାଇଛି ସ୍ୱିସ୍ ବ୍ୟାଙ୍କ। ଗତ ସପ୍ତାହରେ ସ୍ୱିସ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା 12 ଜଣ ଭାରତୀୟଙ୍କୁ ସ୍ୱିଜରଲ୍ୟାଣ୍ଡର ଟିକସ ପ୍ରଶାସନ ନୋଟିସ୍ କରିଛି। ସେହିପରି ମାର୍ଚ୍ଚରୁ ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା 25 ଜଣ ଭାରତୀୟଙ୍କୁ ନୋଟିସ୍ କରାଯାଇଛି। କେବଳ 21 ତାରିଖରେ 11 ଜଣ ଭାରତୀୟଙ୍କୁ ନୋଟିସ୍ ହୋଇଥିବା ଖବର ମିଳିଛି। ସେହିପରି ସ୍ୱିଜରଲ୍ୟାଣ୍ଡ ଗେଜେଟ୍ରେ ବିଜ୍ଞପ୍ତି ପ୍ରକାଶ କରି ଖାତାଧାରୀଙ୍କ ନାଁ ପ୍ରକାଶ କରାଯାଇଛି। ତେବେ ନାଁଗୁଡ଼ିକ ସର୍ଟ ଫର୍ମରେ ଥିବାବେଳେ କେଉଁ ଦେଶର ନାଗରିକ ଓ ଜନ୍ମ ତାରିଖ ମଧ୍ୟ ଗେଜେଟ୍ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଆକାଉଣ୍ଟ ହୋଲ୍ଡରଙ୍କ ନାମ ଓ ସୂଚନା ଭାରତ ସରକାରଙ୍କୁ ଦେବା ପୂର୍ବରୁ ଏହା ବିରୋଧରେ ଅପିଲ କରିବାର ଶେଷ ସୁଯୋଗ ଦେବାକୁ ନୋଟିସ୍ କରାଯାଇଛି। ଆଉ ଏଥିପାଇଁ ଆକାଉଣ୍ଟ ହୋଲ୍ଡରଙ୍କୁ ସ୍ୱିଜରଲ୍ୟାଣ୍ଡ ଟିକସ ପ୍ରଶାସନ 30 ଦିନର ମହଲତ ଦେଇଛି।